କୋମଳମତି ଶିଶୁମାନଙ୍କର ଭାଷା ଜ୍ଞାନକୁ ଭର୍ଷିତ କରିବା ପାଇଁ କିଛି ତଥାକଥିତ ସାହିତ୍ୟ ପଣ୍ଡିତମାନଙ୍କୁ ପରିଷଦରେ ନେଇ ଯେଭଳି ଭାବରେ ଯାହା ପ୍ରକାଶ ପାଇଛି 1682ଟି ତ୍ରୁଟିପୂର୍ଣ୍ଣ ପ୍ରକାଶନ, ଯାହା ହେଉଛି ଏକ ଅକ୍ଷମଣୀୟ ଅପରାଧ। ଯେଉଁଦିନ ଇଏ ଭଳି ଭାଷା ବିଦ୍ୱେଷୀ, ଭାଷାଦ୍ରୋହୀ କାର୍ଯ୍ୟକ୍ରମ ପ୍ରସାରିତ ହେଲା, ଆମେ ଆଶା କରୁଥିଲୁ ଯେ ସେଇ ଦିନ ନୈତିକ ଦାୟିତ୍ୱ ନିଜ ଉପରକୁ ନେଇ ଗଣଶିକ୍ଷା ମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦେବେ। ତାହା ମଧ୍ୟ ହେଲା ନାହିଁ। ଆମେ ଦାବି କଲୁ ଯେ ଯେଉଁମାନେ ଏଭଳି ତ୍ରୁଟି କରିବା ପାଇଁ ଦାୟୀ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେମାନେ ମେଧା ହତ୍ୟାର ଦୋଷରେ ଦୋଷୀ ହେଇ ସେମାନଙ୍କୁ କାରାଗାରକୁ ନିକ୍ଷେପ କରାଯାଉ। ଯାହା କ୍ଷତି ହେଇଛି, ଯେଉଁ ଯେଉଁ ପଦାଧିକାରୀମାନେ, ଯେଉଁ ଯେଉଁ ପରିଷଦମାନେ ଦାୟୀ, ସେମାନଙ୍କ ଠାରୁ ଆଦାୟ କରାଯାଉ ଏବଂ ଏମାନଙ୍କୁ ଗୋଟିଏ ଗୋଟିଏ ପିନ୍ଧେଇ ଦିଆଯାଉ, ଇଏ ଭାଷାଦ୍ରୋହୀ, ଭାଷା ବିଦ୍ୱେଷୀ। ସରକାର ଗୋଟିଏ କମିଟି, ତଦନ୍ତ କମିଟି, ଓଡ଼ିଶାର ଇତିହାସରେ ଏଇ ଯେଉଁ ବିଶେଷ କରି 90 ମସିହା ପରର ଇତିହାସରେ ଓଡ଼ିଶାର ଚତୁର୍ଦିଗେ ବୁଲୁଛି ଖାଲି ତଦନ୍ତ। ସମସ୍ତ ତଦନ୍ତ କିନ୍ତୁ ବିଗଳିତ ଦନ୍ତ। କାହାର ଦନ୍ତହୀନ ତଦନ୍ତ ଓଡ଼ିଶାରେ ଚାଲିଛି। ତଦନ୍ତର ଯେଉଁ ନିର୍ଯାସ, ସିଏ ମଧ୍ୟ ଆସିବା ବା ଫାଇଲ ଯାହାକୁ କୁହାଯାଏ ନଥି, ସିଏ ମଧ୍ୟ ହଜିଯାଉଛି। ତାକୁ ଖୋଜିବା ପାଇଁ ତଦନ୍ତ ହେଉଛି। ତଦନ୍ତ ନାଁରେ କୋଟି କୋଟି ଟଙ୍କା ରାଜକୋଷ ଲୁଟ୍ ହେଉଛି। କ'ଣ ହେଇଛି? ଆମେ ଦାବି କରୁଛୁ ଯେ କେତେ ଦିନ ଭିତରେ ୟାକୁ ତଦନ୍ତ କରିବ, ନିର୍ଦ୍ଦିଷ୍ଟ ସମୟ ସୀମା। ଆମେ ଦେଖିଛେ ନାଗାର୍ଜୁନ ବେଶ ଦଳା ଚକଟାରେ ମରିବା ଠାରୁ ଆରମ୍ଭ କରି, ନୀଳାଦ୍ରି ବିଜେରଠୁ ଆରମ୍ଭ କରି, ଆମର ରତ୍ନଭଣ୍ଡାର ଠାରୁ ଆରମ୍ଭ କରି, ଶ୍ରୀମନ୍ଦିର ପ୍ରେକ୍ଷାପଟଠୁ ଆରମ୍ଭ କରି, ଅନେକ ରାଜସ୍ୱ ଗ୍ରାମକୁ କିଭଳି ଭାବରେ ଟେକି ଦିଆଯାଇଥିଲା ଆନ୍ଧ୍ର ହାତରେ, ତାଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ର ସମୟରେ ଆଜି ପର୍ଯ୍ୟନ୍ତ 90 ମସିହାରୁ ଏଯାବତ 77ଟି ତଦନ୍ତ କମିଶନ ଗଠନ କରାଗଲାଣି। କେଉଁ ଗୋଟିଏ ତଦନ୍ତ କମିଟି ବିଧାନସଭାରେ ଆଲୋଚନା ହେଇଛି? ଫଳ ତ ଅଲଗା କଥା, ପଦକ୍ଷେପ କ'ଣ? ତେଣୁ ଏ ତଦନ୍ତର ଯେଉଁ ଘୋଷଣା, ଇଏ କେବଳ ଧର୍ମକୁ ଆଖିଠାର, ଲୋକଙ୍କର ଦୃଷ୍ଟିକୁ ଭିନ୍ନ ଆଡ଼କୁ ନେବା ପାଇଁ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଦାବି ହେଉଛି, ଯେଉଁମାନେ କୋମଳମତି ଶିଶୁମାନଙ୍କର ପ୍ରତିଭା ହତ୍ୟାକାରୀ, ସେମାନଙ୍କୁ କଠିନ ଦଣ୍ଡରେ ଦଣ୍ଡିତ କର। ଏବେ କ'ଣ କୁହାହେଉଛି, ସେଇ ବହି ଥାଉ, ସଂଶୋଧନ କରି ପଢ଼େଇବେ। ଆରେ ବାବୁ, କୃତ୍ରିମ ବୁଦ୍ଧିମତ୍ତାକୁ ପ୍ରୟୋଗ କରି ତମେ ଇ ଭାଷା ସହିତ ଖେଳ ଖେଳିବ, କୋମଳମତି ଶିଶୁମାନଙ୍କର ଭବିଷ୍ୟତ ଖେଳ ଖେଳିବ, ଯେଉଁଥିପାଇଁ କୁହାଯାଏ ଗୋଟିଏ ମୋତେ ମା ଦିଅ, ମୁଁ ଗୋଟେ ରାଷ୍ଟ୍ର ଦେବି। ଯେଉଁ ଶିଶୁମାନେ ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ, ଯେଉଁମାନେ ହେଉଛନ୍ତି ଭାଷା ଜନନୀଙ୍କର କୋମଳ କୋମଳ ଶିଶୁ, ସେମାନଙ୍କ ପାଖରେ ଏଭଳି ଧର୍ତ୍ତବ୍ୟ ଅପରାଧ, ଅକ୍ଷମଣୀୟ ଅପରାଧ କରୁଥିବା ଶାସନ ବ୍ୟବସ୍ଥା କୌଣସି ଦୃଷ୍ଟିକୋଣ କ୍ଷମଣୀୟ? ତେଣୁ ପ୍ରଥମ ଦାବି ହେଉଛି ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯେଉଁମାନେ ଇଏ ପରିସର ଥିଲେ, ପରିଷଦର ସଦସ୍ୟ ଥିଲେ, ସେମାନଙ୍କୁ କଳା ତାଲିକାଭୁକ୍ତ କରାଯାଇ ଇଏ ସମସ୍ତ ଅର୍ଥ ସେମାନଙ୍କୁ ଆଦାୟ କରାଯାଉ ଏବଂ 15 ଦିନ ଭିତରେ ଯେଉଁ ତ୍ରୁଟିପୂର୍ଣ୍ଣ ପୁସ୍ତକ ତାକୁ ସଂଶୋଧିତ କରି ପିଲାମାନଙ୍କୁ ଯୋଗେଇ ଦିଆଯାଉ। ଇଏ ହେଉଛି ବାସ୍ତବତା। ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ଶିଶୁ ଶ୍ରେଣୀ ଠାରୁ ସ୍ନାତକୋତ୍ତର ପର୍ଯ୍ୟନ୍ତ, ପିଜିରୁ କେଜି ଆମେ ମୁକ୍ତ ଶିକ୍ଷା ଦେବୁ। ମୁକ୍ତ ଶିକ୍ଷାର ଏହା କ'ଣ ମୁକ୍ତ ଶିକ୍ଷା? ଆଜି ପିଲାଙ୍କୁ ତମେ ନିଜେ ଯେଉଁମାନେ ଅଛ, ସିଏ ହାତୀ ତରେ ହର୍ଷଇକାର କି ଦୀର୍ଘଇକାର ଜାଣିନ? ତମେ ଓଡ଼ିଶା ବିଧାନସଭା ଜାଗାରେ କର୍ଣ୍ଣାଟକ ବିଧାନସଭା, ବଳଦ ଜାଗାରେ ଗାଈ, ଇ କ'ଣ ଏଭଳି ଅପରାଧ ହେଲା କେମିତିଆ? ତାପରେ ଦ୍ୱିତୀୟ କଥା ହେଲା, ଗୋଟିଏ କେହି ତ ପରିଷଦ ହେଇନି, ତା ପରିଷଦ ଉପରେ ବହୁ ବିଭାଗ ଅଛନ୍ତି।